ଦୁଃଖର ବିଷୟ। ଗୋଟେ ଇନକ୍ୱାରି ହେବା ଦରକାର। ଗୋଟିଏ ନିରୀହ ଝିଅଟିଏ କେଡ଼େ ଆଶା ନେଇ ତା ଜୀବିକା ସହିତ ପ୍ରେମ କରି ବିବାହ ହେଲା, ଅଥଚ ସେ ପୁରୁଷ ନାନାଦି ପ୍ରକାର ନାରୀଙ୍କ ସହିତ ସମ୍ପର୍କ ରଖି ତାକୁ ଅତ୍ୟାଚାର କଲା, ଯାହାକି ସେ ସମ୍ଭାଳି ପାଇଲାନି। ଫ୍ଲାଇଓଭର ଉପରେ ନିଜ ଗାଡ଼ିଟିକି ଥୋଇଦେଇ ଟ୍ରେନ୍ ତଳେ ଡେଇଁ ଆତ୍ମହତ୍ୟା କଲା। ଦାରୁଣ ଦୁଃଖ, ଦାରୁଣ ଦୁଃଖ। ନାରୀ ଜାତି ପ୍ରତି ଘୋର ଅନ୍ୟାୟ, ଘୋର ଅପମାନ, ଘୋର ନିନ୍ଦା। ଏ ସରକାର, କମିଶନ ପୁଲିସ, ଡିସିପିଙ୍କ ମୋର ଅନୁରୋଧ, ତମେ 2 ଜଣ ଅନେଷ୍ଟ ଅଫିସର, ଭଲ ଡେଭଲପ୍ କରୁଛ, ପିସ୍ ରଖିବା ପାଇଁ ଭୁବନେଶ୍ୱର ସହର, ଜଟଣୀ, ବାଲିଅନ୍ତା, ବାଲିପାଟଣା, କଟକ ସୁନ୍ଦର ଭାବେ ମେଣ୍ଟେନ୍ କରୁଛ। ଏ ଯେଉଁ ଦୁର୍ଘଟଣା ସବୁ ଘଟୁଛି, ନାରୀମାନଙ୍କ ପ୍ରତି ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, ବାଧ୍ୟ ହୋଇ ସେ ଆତ୍ମହତ୍ୟାକୁ କରିବାକୁ ପଡ଼ିଲା। ଏହାର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ ଏବଂ ସେ ଯେଉଁ ପୁରୁଷ ଲୋଭ ଦେଖେଇ ବିବାହ ହେଇ ତାକୁ ଶାରୀରିକ ଯନ୍ତ୍ରଣା ଦେଇ, ମାନସିକ ଯନ୍ତ୍ରଣା ଦେଇ ସେ ଲାଷ୍ଟକୁ ଆତ୍ମହତ୍ୟା କରିବାକୁ ପଡ଼ିଲା, ତାର ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ କରାଯାଉ। ସେ ପୁରୁଷ ଏୟାରଫୋର୍ସ ନା କେଉଁଠି ଗୋଟେ ଚାକିରି କରେ, ତାକୁ ଜେଲ୍ ପଠାଯାଉ।
ଭାଇ, କ'ଣ କହିବେ, ଯେଉଁ ମହାଲିଙ୍ଗ କହିଛନ୍ତି ବିଜେଡ଼ିରେ 5ଟା ଟାଉଟର, ଏଇଟା ବିଧାନସଭା ସେ ଉଠଉଛନ୍ତି ଏମିତି କଥା, କ'ଣ କହିବେ ତାକୁ?
ସେ ମହାଲିଙ୍ଗ ତ ଭଲ ଲୋକ, ଜଣେ ଡକ୍ଟର, ଆମ ସାଥିରେ MLA ଥିଲେ, ବହୁତ ଭଲ। ସେ କ'ଣ ଏବେ ସବୁ ମନ୍ତ୍ରୀ ହେଇଗଲା ବୋଲି ପାଗଳ ହେଇଗଲାଣି? ଇଆଡ଼େ କହୁଛି ନବୀନ ପଟ୍ଟନାୟକ ଆରେଷ୍ଟ ଦେଲା। ନବୀନ ପଟ୍ଟନାୟକ ଏଇ ତାଙ୍କ ଯେଉଁ ରୁମର ନୁହଁ, ସେ ରୁମର ହାତ ମାରିପାରିବ ନବୀନ ପଟ୍ଟନାୟକର? ମୁଁ ତଳ ରୁମ କଥା କହୁନି, ଏଇ ଉପର ବାହାର ରୁମ, ଏଇ ରୁମର ହାତ ମାରିପାରିବେ? ତଳ ତ ବହୁତ ବାଟ। ହଁ ମହାଲିଙ୍ଗ, କାହିଁ ଏଡ଼େ ଏଡ଼େ କଥା କହୁଛ? କାହିଁ ଗୋଟେ ଦଳକୁ କ୍ରିଟିସାଇଜ କରୁଛ? 5ଟା ଟାଉଟର କହୁଛ? ନୂଆ ମନ୍ତ୍ରୀ ହେଇଛ, ଆଗରୁ MLA ଥିଲ, ଜଣେ ଭଲ ଲୋକ, ଜଣେ ଡାକ୍ତର, ୱେଲ୍ ବିହେଭ୍, ମୋ ସହିତ ବି ସାନ ଭାଇ ବଡ଼ ଭାଇ ସମ୍ପର୍କ, ଘନିଷ୍ଠତା ଅଛି। ଏଭଳିଆ ବିବୃତ୍ତି ଦିଅନି। କୋଉଠି ମହାନ ନବୀନ ପଟ୍ଟନାୟକ, ତାକୁ ତମେ ଆରେଷ୍ଟ କରିଦେବ? କଲ କଲ ନରେନ୍ଦ୍ର ମୋଦି, କଲ ମୋହନ ମାଝୀ, ନବୀନ ପଟ୍ଟନାୟକକୁ ଆରେଷ୍ଟ। କ'ଣ ସେ କରିଛି ତାକୁ ଆରେଷ୍ଟ କରିଦେବ? ଇଆଡ଼େ କହୁଛନ୍ତି କ'ଣ ବିଜେଡ଼ିରେ 5ଟା ଟାଉଟର। ତମେ କ'ଣ? ତମେ କ'ଣ ଟାଉଟରଙ୍କ ହାଡ଼? ଏମିତି କ୍ରିଟିସାଇଜ କରିବା ଉଚିତ ନୁହଁ। ପଲିଟିକାଲ ଲୋକ, ନୂଆ ମନ୍ତ୍ରୀ ହେଇଛ, ସ୍ନେହ ଦେବା ଶିଖ, ଭଦ୍ରାମି ଶିଖ, ପେସେନ୍ସ ରଖ, ତାହେଲେ ଭଲ ହବ।
ବିଜେପି ଅଭିଯୋଗ କରୁଛି ବିରୋଧୀ ଦଳ।